ଗତକାଲିଠୁ ନୌପତା ଆରମ୍ଭ ହୋଇଯାଇଛି, ଯାହା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ। ନୌପତାର ପୁରା 9 ଦିନ ଧରି ସୂର୍ଯ୍ୟଦେବ ନିଜର ପ୍ରଚଣ୍ଡ ରୂପରେ ରୁହନ୍ତି। ଏହି ସମୟରେ ଲୋକଙ୍କୁ ଅସହ୍ୟ ଗରମ ଏବଂ ଗୁଳୁଗୁଳିର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟଦେବ ଚନ୍ଦ୍ରଙ୍କ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେତେବେଳେ ପୃଥିବୀରେ ପ୍ରଚଣ୍ଡ ରୂପରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୁଏ, ଯାହାକୁ ନୌପତା କୁହାଯାଏ। ହିନ୍ଦୁ ଧର୍ମରେ ନୌପତା ସମୟରେ ଦାନ ପୁଣ୍ୟ କରିବା ଅତ୍ୟନ୍ତ ମଙ୍ଗଳମୟ ଏବଂ ଫଳଦାୟୀ ବୋଲି ବିଚାର କରାଯାଏ। ଶାସ୍ତ୍ର ଅନୁଯାୟୀ ନୌପତାରେ କରାଯାଉଥିବା ଦାନରୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ଏଭଳି ପୁଣ୍ୟ ଯାହାର କେବେ ବି କ୍ଷୟ ହୁଏ ନାହିଁ। ତେବେ ଆସନ୍ତୁ ଜାଣିବା ନୌପତା ସମୟରେ କେଉଁ ସବୁ ଶୁଭ ଜିନିଷର ଦାନ କରିବା ଉଚିତ। ନୌପତା ସମୟରେ ପ୍ରଚଣ୍ଡ ଗରମ ହେଉଥିବାରୁ ଏହି ସମୟରେ ଜଳଦାନ କରିବାକୁ ସବୁଠାରୁ ବଡ଼ ପୁଣ୍ୟ ବୋଲି କୁହାଯାଏ। ଏହି ଦିନଗୁଡ଼ିକରେ ପଥିକ ଓ ସାଧାରଣ ଲୋକଙ୍କ ପାଇଁ ଜଳଛତ୍ର ଖୋଲିବେ କିମ୍ବା କୌଣସି ମନ୍ଦିର, ଡାକ୍ତରଖାନା ବା ସାର୍ବଜନୀନ ସ୍ଥାନରେ ଥଣ୍ଡା ପାଣିରେ ମାଠିଆ ରଖିବା ପୁଣ୍ୟର କାର୍ଯ୍ୟ ହୋଇଥାଏ। ନୌପତା ସମୟରେ କୌଣସି ଗରିବ କିମ୍ବା ଅଭାବୀ ଲୋକଙ୍କୁ ଛତା କିମ୍ବା ବିଞ୍ଚଣା ପ୍ରଦାନ କରନ୍ତୁ। ଏହି ଦୁଇଟି ଯାକ ଜିନିଷ ଗରମରୁ ଆଶ୍ୱସ୍ତି ଦେଇଥାଏ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ ବିଶେଷ କୃପା ଲାଭ ହେବା ସହ ସମାଜର ମାନ ସମ୍ମାନ ବୃଦ୍ଧି ପାଇଥାଏ। ନୌପତାରେ ତରଭୁଜ, କାକୁଡ଼ି, ଖରଭୁଜ କିମ୍ବା ଆମ୍ବ ଭଳି ପାଣି ଜାତୀୟ ଫଳ ଗରିବ ଲୋକଙ୍କୁ ଦାନ କରିବା ଉଚିତ। ଏହା ବ୍ୟତୀତ ଛତୁଆ ଦାନ କରିବା ମଧ୍ୟ ବହୁତ ଭଲ ବୋଲି କୁହାଯାଏ। ଏହି ଋତୁକାଳୀନ ଫଳ ଦାନ କରିବା ଦ୍ୱାରା ସ୍ୱାସ୍ଥ୍ୟଗତ ଲାଭ ମିଳିବା ସହ ବ୍ୟବସାୟିକ ଓ ଚାକିରି କ୍ଷେତ୍ରରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଏହି ପ୍ରଚଣ୍ଡ ଗରମରେ ଆବଲା ପଶୁ ପକ୍ଷୀଙ୍କ ସେବା କରିବା ସବୁଠାରୁ ବଡ଼ ଧର୍ମ। ଘରର ଛାତ କିମ୍ବା ବାଲକୁନିରେ ପକ୍ଷୀମାନଙ୍କ ପାଇଁ ଦାନା ଏବଂ ପାଣି ରଖନ୍ତୁ। ସେହିପରି ଘର ବାହାରେ ଗାଈ ଏବଂ ଅନ୍ୟ ପଶୁମାନଙ୍କ ପାଇଁ ସବୁଜ ଘାସ, ଖାଦ୍ୟ ଓ ପାଣିର ବ୍ୟବସ୍ଥା କରନ୍ତୁ। ଗାଈକୁ ସବୁଜ ଘାସ ଖୁଆଇଲେ ଘରେ ଧନ ଧାନ୍ୟର କେବେ ଅଭାବ ହୁଏ ନାହିଁ ଏବଂ ପକ୍ଷୀକୁ ଦାନା ପାଣି ଦେଲେ କୁଣ୍ଡଳୀର ସମସ୍ତ ନବଗ୍ରହ ଶାନ୍ତ ରହନ୍ତି। କୌଣସି ଗରିବ କିମ୍ବା ନିଶ୍ଚିନ୍ତ ଆବଶ୍ୟକତା ଥିବା ବ୍ୟକ୍ତିକୁ ଜୋତା କିମ୍ବା ଚପଲ ଦାନ କରନ୍ତୁ। ନୌତପାର ଟାଣ ଖରାରେ ଚପଲ ଦାନ କରିବା ଅତ୍ୟନ୍ତ ଶୁଭ। ଏହାଦ୍ୱାରା ଜାତକରେ ରାହୁ ଏବଂ ଶନିଦେବଙ୍କର ଅଶୁଭ ପ୍ରଭାବ ହ୍ରାସ ପାଇଥାଏ।